Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 120ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following city is the capital of desert country Mali? ମାଲିର କ୍ୟାପିଟାଲ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବମାକୋ। ତ ମାଲିର କ୍ୟାପିଟାଲ ହେଉଛି ବମାକୋ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the largest country in area? Area wise largest country କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି Russia. Area wise smallest country କେଉଁଟା ନା Vatican City. Area wise largest country ହେଉଛି Russia, area wise smallest country ହେଉଛି Vatican City. Next, which of the following is meant by an archipelago? Archipelago ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇଲ୍ୟାଣ୍ଡ। ତ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ କୁହାଯାଏ archipelago. Next, the mountain which separates Asia and Europe is? କେଉଁ ମାଉଣ୍ଟେନ୍ ଏସିଆ ଏବଂ ୟୁରୋପକୁ ଅଲଗା କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଉରାଲ ମାଉଣ୍ଟେନ୍। ଉରାଲ ମାଉଣ୍ଟେନ୍ ଏସିଆ ଏବଂ ୟୁରୋପକୁ ସେପାରେଟ୍ କରୁଛି। Next, which of the country is formed of various number of islands? କେଉଁ country various number of island ଦ୍ୱାରା ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି Indonesia. Indonesia various number of island ଦ୍ୱାରା ତିଆରି ହେଇଛି। Next, the breaking up of the rocks at its place is known as? ଯେଉଁ ପ୍ଲେସ୍ରେ ରକ୍ ବ୍ରେକ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱେଦରିଂ। ତ ଯେଉଁ ପ୍ଲେସ୍ରେ ଶିଳାଗୁଡ଼ିକର ବ୍ରେକ୍ ହେଇଥାଏ, ତାକୁ କୁହାଯାଏ weathering. Next, the area marked by internal drainage is? Internal drainage ଦ୍ୱାରା କେଉଁ ଏରିଆ ମାର୍କ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିଜର୍ଟ। ଇଣ୍ଟରନାଲ ଡ୍ରେନେଜ୍ ଦ୍ୱାରା ଡିଜର୍ଟ ଏରିଆ ମାର୍କ ହେଇଥାଏ। Next, the headland in sea is called? ସମୁଦ୍ରରେ ହେଡ଼ଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପେନିନସୁଲା। ସମୁଦ୍ରରେ ହେଡ଼ଲ୍ୟାଣ୍ଡକୁ ପେନିନସୁଲା କୁହାଯାଏ। Next, Terra Rossa is a Latin word which means? Terra Rossa ହେଉଛି ଗୋଟିଏ ଲାଟିନ୍ ୱାର୍ଡ଼, ତା ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରେଡ୍ ଲ୍ୟାଣ୍ଡସ୍କେପ୍। ଟେରା ରୁସା ମାନେ ହେଉଛି red landscape. Next, how much part of earth surface is desert? Earth ସର୍ଫେସ୍ର କେତେ ପାର୍ଟ ମରୁଭୂମି? ଏହାର ସଠିକ୍ ଆନ୍ସରଟି ହେଉଛି 1/3। ଆର୍ଥ ସର୍ଫେସ୍ର 1/3 ପାର୍ଟ ହେଉଛି ମରୁଭୂମି। Next, what process takes place during the youthful stage of a river? ଗୋଟିଏ ନଦୀର ୟୁଥଫୁଲ୍ ଷ୍ଟେଜ୍ ସମୟରେ କେଉଁ ପ୍ରୋସେସ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭ୍ୟାଲି ଡିପେନିଂ। ଗୋଟିଏ ନଦୀର ୟୁଥଫୁଲ୍ ଷ୍ଟେଜ୍ ସମୟରେ ଭ୍ୟାଲି ଡିପେନିଂ ପ୍ରୋସେସ୍ ହେଇଥାଏ। Next, the smallest island country in the Indian Ocean is? Indian ଓସିଆନରେ smallest island country କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମାଲଡିଭ୍ସ। ଇଣ୍ଡିଆନ୍ ଓସିଆନରେ ସ୍ମଲେଷ୍ଟ ଆଇଲ୍ୟାଣ୍ଡ କଣ୍ଟ୍ରି ହେଉଛି Maldives. Next, the world's largest island is? ୱାର୍ଲଡର largest ଦ୍ୱୀପ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନଲ୍ୟାଣ୍ଡ। ୱାର୍ଲଡରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ଗ୍ରୀନଲ୍ୟାଣ୍ଡ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, a group of interconnected islands is known as?
ଗ୍ରୁପ୍ ଅଫ୍ ଇଣ୍ଟରକନେକ୍ଟେଡ୍ ଆଇଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଚିପେଲାଗୋ। ତ ଗ୍ରୁପ୍ ଅଫ୍ ଇଣ୍ଟରକନେକ୍ଟେଡ୍ ଆଇଲ୍ୟାଣ୍ଡକୁ ଆର୍ଚିପେଲାଗୋ କୁହାଯାଏ। ଆର୍ଚିପେଲାଗୋ ମାନେ ହେଉଛି ଦ୍ୱୀପପୁଞ୍ଜ। Next, the longest river of Europe is? ୟୁରୋପରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଲଗା। ୟୁରୋପରେ ଲଙ୍ଗେଷ୍ଟ ରିଭର ହେଉଛି ଭଲଗା। Next, the largest delta of the world is? ୱାର୍ଲଡରେ largest delta କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଙ୍ଗା ଡେଲ୍ଟା। ୱାର୍ଲଡରେ ଲାର୍ଜେଷ୍ଟ ଡେଲ୍ଟା ହେଉଛି ଗଙ୍ଗା ଡେଲ୍ଟା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following river crosses the equator twice? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କଙ୍ଗୋ। କଙ୍ଗୋ ରିଭର ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following river crosses Tropic of Capricorn twice? କେଉଁ ନଦୀ ଟ୍ରପିକ୍ ଅଫ୍ କାପ୍ରିକର୍ଣ୍ଣକୁ ଦୁଇଥର କ୍ରସ୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି Limpopo river. Limpopo river Tropic of କାପ୍ରିକର୍ଣ୍ଣକୁ ଦୁଇଥର କ୍ରସ୍ କରୁଛି। Next, which is the longest river of the Asia? ଏସିଆର ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟାଙ୍ଗଜେ ରିଭର। ଏସିଆର ଲଙ୍ଗେଷ୍ଟ ରିଭର ହେଉଛି ୟାଙ୍ଗଜେ ରିଭର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Lena river passes through which country? କେଉଁ ଦେଶ ଦେଇ ଲେନା ନଦୀ ପାସ୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୁଷିଆ। ରୁଷିଆ ଦେଇ ଲେନା ନଦୀ ପାସ୍ କରୁଛି। Next, an artificial navigation channel is called? Artificial navigation ଚ୍ୟାନେଲକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କେନାଲ। ଆର୍ଟିଫିସିଆଲ ନେଭିଗେସନ୍ ଚ୍ୟାନେଲକୁ କେନାଲ କୁହାଯାଏ। Next, what is the point below the epicenter of the earthquake? ଆର୍ଥକ୍ୱେକ୍ର ଏପିସେଣ୍ଟରର ତଳ ପଏଣ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୋକସ୍। ତ ଆର୍ଥକ୍ୱେକ୍ର ଏପିସେଣ୍ଟରରେ ତଳେ ଯେଉଁ ପଏଣ୍ଟ ରହିଛି, ତାକୁ କୁହାଯାଏ focus. Next, what is the main cause of tsunami? ସୁନାମିର ମୂଳ କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଥକ୍ୱେକ୍ ଅନ୍ ସି ସର୍ଫେସ୍। ସମୁଦ୍ର ସର୍ଫେସ୍ରେ ଭୂମିକମ୍ପ ଦ୍ୱାରା ସୁନାମି ହେଇଥାଏ। Next, the cause of earthquake is? ଭୂମିକମ୍ପର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି disturbances in earth surface. Earth ସର୍ଫେସ୍ର disturbance ଦ୍ୱାରା ଭୂମିକମ୍ପ ହେଇଥାଏ। Next, which type of lakes are created by the volcanic activities? Volcanic activities ଦ୍ୱାରା କେଉଁ ଟାଇପ୍ର ଲେକ୍ ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଲକାନିକ୍ ଲେକ୍ସ। ଭଲକାନିକ୍ ଆକ୍ଟିଭିଟିଜ୍ ଦ୍ୱାରା ଭଲକାନିକ୍ ଲେକ୍ସ ତିଆରି ହେଇଥାଏ। Next, the volcanic activities are found more in? Volcanic activities ଅଧିକ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାୱାଇ। ଭଲକାନିକ୍ ଆକ୍ଟିଭିଟିଜ୍ ଅଧିକ ହାୱାଇଠାରେ ମିଳିଥାଏ। Next, what is the name of the temperate grassland of South America? South ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାମ୍ପଜ୍। ତ ସାଉଥ୍ ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡର ନାମ ହେଉଛି ପାମ୍ପଜ୍। Next, the temperate grasslands of North America are known as? North ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେୟାରୀ। ନର୍ଥ ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ ପ୍ରେୟାରୀ କୁହାଯାଏ। Next, Llanos are the grassland of? ତ ଲିଆନୋଜ୍ କାହାର ଗ୍ରାସଲ୍ୟାଣ୍ଡ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଏନା ହାଇଲ୍ୟାଣ୍ଡ। ଗୋଏନା ହାଇଲ୍ୟାଣ୍ଡର ଗ୍ରାସଲ୍ୟାଣ୍ଡ ହେଉଛି ଲିଆନୋଜ୍। Next, evergreen forest are found in? Evergreen forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱେଟର ରିଜିଅନ୍।
ଇକ୍ୱେଟର ରିଜିଅନରେ ଏଭରଗ୍ରୀନ୍ ଫରେଷ୍ଟ ମିଳିଥାଏ। ନେକ୍ସଟ, ଡିସିଡିୟସ୍ ଟ୍ରିଜ୍। ଡିସିଡିୟସ୍ ଟ୍ରିଜ୍ରେ କ'ଣ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।